ନମସ୍କାର, ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। 2023ରେ OSC ଏକ୍ଜାମର ରେଜଲ୍ଟ ବାହାରି ସାରିଛି ଏବଂ ଆଶାୟୀ ଥିବା ପ୍ରାର୍ଥୀମାନେ ମଧ୍ୟ ଅନେକ କୃତକାର୍ଯ୍ୟ ଲାଭ କରିଛନ୍ତି। ତା ମଧ୍ୟରୁ ବାଦ ପଡ଼ିନି କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ପଞ୍ଚାୟତର ମଧୁପଲ୍ଲୀ। ଯଦି ବା ତାଙ୍କର ଆଡ୍ରେସ୍ ଏବେ ନୂତନ ଆଡ୍ରେସ୍ ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ତାଙ୍କ ପ୍ରକୃତ ଆଡ୍ରେସ୍, ପିଲାଦିନର ଆଡ୍ରେସ୍ ଯାହା ଥିଲା କଳାପଥର ପଞ୍ଚାୟତ ନିକଟସ୍ଥ ମଧୁପଲ୍ଲୀ ଗ୍ରାମର। ତାଙ୍କ ନାମ ହେଉଛି ଯଶସ୍ୱୀ ସ୍ୱାଇଁ। Madam, congratulation.
Thank you.
ଏବେ କେମିତି ଲାଗୁଛି? ଏ ଦୀର୍ଘ ଦିନର ପ୍ରଚେଷ୍ଟା ଥିଲା, ଏବେ ଗୋଟେ ସକ୍ସେସ୍ ପାଇଛନ୍ତି, କେମିତି ଲାଗୁଛି?
ମୋ ନାଁ ଯଶସ୍ୱରି ସ୍ୱାଇଁ ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ମୁଁ ବହୁତ ଖୁସି ଅଛି ଏ 129 rank।
Madam, ଯଦି ଦେଖିବା, ପିଲାଦିନର ଆପଣଙ୍କର ପ୍ରକୃତ ଆଡ୍ରେସ୍ ଥିଲା ବାଙ୍କି ମାଟି, ଚର୍ଚ୍ଚିକାଙ୍କ ମାଟି, ମଧୁପଲ୍ଲୀ ଗ୍ରାମରେ। ଛୋଟବେଳରୁ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟ୍ରଗଲଟା ଥିଲା, ସେ ଷ୍ଟ୍ରଗଲ୍ କିଭଳି ଥିଲା ଆପଣଙ୍କର?
ଛୋଟବେଳରୁ ମୋର ଆଶା ଥିଲା କି, ମାନେ ମୋର ଟାର୍ଗେଟ୍ ଥିଲା କି ମୁଁ ସିଭିଲ୍ ସର୍ଭେଣ୍ଟ ହେବି। ତ ସେଇ ହିସାବରେ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 10th, 12th and ଗ୍ରାଜୁଏସନ୍ରେ ବି ମୁଁ କନସିଷ୍ଟେଣ୍ଟଲି ଏଫର୍ଟ ଦେଉଥିଲି। ତ hard work 10 to 12 hours daily ନହେଲେ ବି ଯେତେବେଳେ ବି ଟାଇମ୍ ମିଳୁଥିଲା ମୁଁ ପଢ଼ୁଥିଲି। ଆଉ ସେଥିରେ ମୋ ଟିଚର୍ସ ମାନଙ୍କର ବହୁତ ସପୋର୍ଟ ଥିଲା, ପ୍ୟାରେଣ୍ଟସ୍ ମାନଙ୍କର ବହୁତ କୋଅପରେସନ୍ ଥିଲା। ଆଉ କନସିଷ୍ଟେଣ୍ଟ ଏଫର୍ଟ ଦେଇକି, ଆଉ ଫେଲୁଅର୍ସ ତ ବହୁତ ଦେଖିଛି ଲାଇଫ୍ରେ, ବହୁତ ଏକ୍ଜାମ୍ରେ ମୁଁ ଫେଲ୍ ହେଇଛି, ବଟ୍ ଫେଲୁଅର୍ସକୁ ମାନେ failures are a part of success। ତ ସେଇ ଫେଲୁଅର୍ସ ହେଇକି ବି ଉଠିବା, ତ ସେଇଟା ହେଉଛି ସକ୍ସେସ୍। ତ ତାପରେ ବି ମୁଁ ପଢ଼ିଲି କନସିଷ୍ଟେଣ୍ଟଲି। ଯେଉଁଟା ବି ଲ୍ୟାକୁନାସ୍ ଥିଲା, ଯେଉଁଟା ଡେଫିସିଟ୍ ଥିଲା, ତ ସେଇଟା ରିକଭରି କରିକି ମୁଁ ଏଇ ସକ୍ସେସ୍ରେ ପହଞ୍ଚିଛି।
ବାସ୍ତବିକ failure is the part of success। ତ ଅନ୍ୟପଟେ ମ୍ୟାଡ଼ାମ୍ ଯଦି ଦେଖିବା, ସାଧାରଣତଃ ଆମ ଗାଁ ଗହଳି ଯେତେବେଳେ ଜଣେ ଯୁବକ ହଉ ବା ଯୁବତୀ ହଉ, ସେ ଗୋଟେ ସକ୍ସେସ୍ ପାଇଯାଏ, ପଛପଟେ କୁହନ୍ତି, "ଏ ଦେଖରେ ଦେଖରେ, ଯଶସ୍ୱୀ ଗଲା OAS।" ଆପଣଙ୍କୁ ସେମିତି କିଛି ଶବ୍ଦ ମିଳିଲାଣି କି ଏବେଠୁ?
ଆଜ୍ଞା, ତ ବହୁତ ଲୋକ, ମୋର ଗାଁର ବହୁତ ଲୋକ, ସମସ୍ତେ ବହୁତ ଖୁସି ଅଛନ୍ତି ମୋର ଏ ସକ୍ସେସ୍ ପାଇଁ। ତ ମୁଁ ବହୁତ ଖୁସି ଅଛି।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ ସଫଳତା ପାଇବା ପାଇଁ?
ତ ମୁଁ ଯେହେତୁ ମୁଁ 6 to 10 hours ପଢ଼େ, ତ ଯେବେ ଏକ୍ଜାମ୍ ପାଖାପାଖି ଆସିଲା ତ 10 to 12 hours ମୁଁ ଡିଭୋଟ୍ କରିଥିଲି ପଢ଼ା ପାଇଁ। ତ ସେତେବେଳେ ବେଶୀ ଟିକେ ଏଫର୍ଟ ଦରକାର, ତ ପରିଶ୍ରମ କରିଥିଲି ସେ ଏକ୍ଜାମ୍।
ଆଉ ଭାବୁଛନ୍ତି କି ପରିଶ୍ରମ ଅନୁସାରେ ବର୍ତ୍ତମାନ ସକ୍ସେସ୍ ମିଳିଯାଇଛି?
ସେଇଟା ଏବେ ତ ମୁଁ ସକ୍ସେସ୍ ପାଇଛି, ବଟ୍ ତାପରେ ବି ମୁଁ ପ୍ରିପେୟାର କରିବା ପାଇଁ ଚାହୁଁଛି ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ ପାଇଁ, ଟିକେ IAS ମୋର ଲକ୍ଷ୍ୟ।
ବାସ୍ତବିକ ଗୋଟେ ପରେ ଗୋଟେ ପାହାଚ ଆଶା କରିବା, ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ଥାଏ। ତ ମ୍ୟାଡ଼ାମ୍, ଅନ୍ୟପଟେ ଯଦି ଦେଖିବା, ଗୋଟେ ସକ୍ସେସ୍ ପାଇବା ପାଇଁ ହାର୍ଡ଼ ଲେବର କରିଥାଏ, ଆପଣ ଯେତିକି ଲେବର କରିଥାନ୍ତି, ତା ପଛରେ ଥିବା ଲୋକମାନେ, ତା ପଛରେ ଯଦି ଆପଣଙ୍କୁ ଦେଖିବା, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଥାନ୍ତି ଏବଂ ଆପଣଙ୍କୁ ସପୋର୍ଟ କେଉଁ ଲେବୁଲର କରିଥିଲେ ଆପଣଙ୍କୁ ଏ ଲେବୁଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ନିଶ୍ଚୟ କରି ମୋର firstly I would like to dedicate this success to my parents। ମୋର ବାବାଙ୍କ ଷ୍ଟ୍ରଗଲ୍ ମୁଁ ଛୋଟବେଳୁ ଦେଖି ଆସିଛି, ତ ସେଇଟା ମୋର ବଡ଼ ଇନ୍ସପିରେସନ୍ ବନିଥିଲା। ଆଉ ମୋର ମମିଙ୍କର, ତାଙ୍କ ସେ ସବୁ ସ୍ପିୟରରେ ମୋତେ କୋଅପରେଟ୍ କରିଥିଲେ। ତାପରେ ମୋ ଭାଇ ବହୁତ ସପୋର୍ଟ କରିଛି ମୋତେ, ଯୁଆଡ଼େ ବି ମୁଁ ଯାଏ ସେ ମୋ ସାଥିରେ ଥାଏ। ତାପରେ ମୋର ଗାଇଡ଼ ମ୍ୟାମ୍, ମୋ ଗାଇଡ଼ ସାର୍, ସେମାନେ ସବୁବେଳେ କୋଅପରେଟ୍ କରନ୍ତି, ମୋତେ ମେଟେରିଆଲ୍ସ ଯାହା ବି ଥାଏ ସବୁ ପ୍ରୋଭାଇଡ଼ କରିଥାନ୍ତି। ତାପରେ ମୋ ଫ୍ରେଣ୍ଡସ୍, ସେମାନେ ବି ବହୁତ କୋଅପରେଟ୍ ଆଉ ମୋଟିଭେଟ୍ କରନ୍ତି ମୋତେ। ତ ସେଇଥିପାଇଁ ମୁଁ ଏଇ ସକ୍ସେସ୍, ସମସ୍ତଙ୍କ କୋଅପରେସନ୍ରେ ହିଁ ମୁଁ ଏ ସକ୍ସେସଟା ଆଚିଭ୍ କରିଛି, not only my hard work, everyone's efforts।
ତ ମ୍ୟାଡ଼ାମ୍, ବର୍ତ୍ତମାନ ରେଜଲ୍ଟ ବାହାରିଛି, ସକ୍ସେସ୍ ମିଳିଛନ୍ତି, ଏହା ପରେ ପରେ ଆପଣ କେଉଁ ପଦବୀରେ ଆଶା ହେଇ ଅଛନ୍ତି ଯେ ଏଇ ପଦବୀ ମିଳିଲେ ମୁଁ ନା ସକ୍ସେସ୍ ମୋତେ ମିଳିବ, ମୋତେ ନିଜକୁ ସାଟିସ୍ଫାଏ ଲାଗିବ ଯେ କାମ କରିବା ପାଇଁ, ସେମିତି କିଛି ଆଶା ରଖିଛନ୍ତି କି?
ଆଜ୍ଞା, ମୋର ତ ଏମ୍ ଥିଲା କି ମୁଁ ଲୋକଙ୍କର ସେବା କରିବି, ତ ଯାହା ବି ପଦବୀ ମିଳିବ ମୁଁ ଖୁସି। କିନ୍ତୁ ମୋର ବେଶୀ ଫାର୍ଷ୍ଟ ପ୍ରିଫରେନ୍ସ ଅଛି ମୋର ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଏଫର୍ଟ ରଖିଛନ୍ତି। ତ ଅନ୍ୟପଟେ ଯଦି ଦେଖିବା ମ୍ୟାଡ଼ାମ୍, ଅନେକ ସମୟ ପ୍ରତିଘାତ ମଧ୍ୟ ଆସିଥିବ ବା ଫେଲୁଅର୍ ମଧ୍ୟ ହେଇଥିବେ ନା? ଫାର୍ଷ୍ଟ ଟାଇମ୍ରେ ଆପଣ ଫାର୍ଷ୍ଟ ଇନିଂସରେ ଛକା ମାରିଥିଲେ?
ନାଇଁ ସାର୍, 2020ରେ ମୁଁ ଯେବେ ଏକ୍ଜାମ୍ ଦେଇଥିଲି ତ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି, ବଟ୍ କିଛି ମାର୍କସରେ ମୋର ଫେଲୁଅର୍ସ ଦେଖିଥିଲି। ତ ତାପରେ ମୁଁ ଦେଖିଥିଲି କି ଯାହା ଡେଫିସିଟ୍ ଥିଲା, ମୁଁ ମୋର ପେପର୍ସ ମଗେଇଲି।
ଯାହା ବି ଲେକୁନାସ୍ ଥିଲା, ମୋ ଷ୍ଟ୍ରକ୍ଚର୍ଡ ୱେ ଅଫ୍ ରାଇଟିଂ ସେଇଟା ଟିକେ ବେଶୀ ଫୋକସ୍ କଲି। ତ 2021ରେ ମୁଁ ସେଇଟା ଆଚିଭ୍ କରିପାରିଲି। ଯାହା ବି ଲେକୁନାସ୍ ଥିଲା, ମୁଁ ତାକୁ ରିକଭର୍ କଲି, ତ ସେଥିପାଇଁ ସକ୍ସେସ୍।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ସକ୍ସେସ୍ ପାଇସାରିଲେଣି। ଆମ ଅଞ୍ଚଳ ଆପଣଙ୍କ ପାଇଁ ଗର୍ବିତ। ଆମ ଅଞ୍ଚଳର ଯେଉଁ ଯୁବକ ବା ଯୁବତୀମାନେ, ଯେଉଁ ଛୋଟ ପିଲା ବର୍ତ୍ତମାନ ନିଜ ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଆପଣ କ'ଣ କହିବେ?
ସାର୍, ତିନିଟା କିଜ୍କୁ ମୁଁ ଫୋକସ୍ କରିବା ପାଇଁ ଚାହୁଁଛି। ତ first of all, hard work, patience, consistency. ତ ଯେଉଁଟା ଯାହାର ବି ଆଶା ଯେଉଁଟା ଅଛି, ହୋପ୍ ଅଛି କି ଡକ୍ଟର ହେବି କି ଯାହା ବି, ତ ଏଇ ତିନିଟା କିଜ୍କୁ ବେଶୀ ଫୋକସ୍ କଲେ ଆପଣ ସକ୍ସେସ୍କୁ ଆଚିଭ୍ କରିପାରିବେ।
ବାସ୍ତବିକ ହାର୍ଡ଼ୱାର୍କ କରିବା ଦ୍ୱାରା ସକ୍ସେସ୍ ନିଶ୍ଚିତ ଭାବେ ମିଳିଥିବ। ଏହାର ଅନେକ ଉଦାହରଣ ଅଛି। ଆମ ପାଖରେ ଥିଲେ 2023 ମସିହାରେ ପ୍ରକାଶିତ ହୋଇଥିବା OAS ରେଜଲ୍ଟର ଜଣେ ଆଶାୟୀ ପ୍ରାର୍ଥୀ। ଆଶା କରୁଛୁ ନିଶ୍ଚିତ ଭାବେ ଭିଡ଼ିଓ ଭଲ ଲାଗିବ। ଆମେ ମଧ୍ୟ ଭଗବାନଙ୍କ ପାଖରେ କାମନା କରୁଛୁ, ଆପଣ ଭବିଷ୍ୟତରେ ଜଣେ IAS ହୁଅନ୍ତୁ। ଆମେ IAS ରୂପରେ ଦେଖୁ ଏବଂ ଆମ ଅଞ୍ଚଳ ପାଇଁ ଏବଂ ଆମ ସମଗ୍ର ବାଙ୍କି ପାଇଁ ଗର୍ବ ଆଣି ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।